ହେଇ ହେଇ ହେଇ, ଆଇଲା ଲୋ ଆଇଲା, ହଲଚଲ ମାଇଲା, ଯାତ୍ରା ହଲଚଲ।
ତମେ ଇଏ କଣ କଲ ନନ୍ଦିନୀ? ମୋ ଠାରୁ ଏତେ ବଡ ପ୍ରତିଶୋଧ ନେଇଗଲ। ତମେ ତାକୁ ମାରି ମୋ ବଂଶ ବୁଡେଇ ଦେଲ ନନ୍ଦିନୀ, ତମେ ମୋ ବଂଶ ବୁଡେଇ ଦେଲ। ଆଉ ମତେ କାହିଁକି ଛାଡ଼ିଲ? ମାରିଦିଅ ମତେ, ମାରିଦିଅ, ମାରିଦିଅ। ମୁଁ ତମରି ହାତରୁ ମରିବାକୁ ଚାହେଁ। ଛି ନନ୍ଦିନୀ, ଛି। ତମ ଭିତରେ ଗୋଟାଏ ପାଷାଣୀ ହୃଦୟ ଥିଲା ବୋଲି ମୁଁ ଜାଣିନଥିଲି ନନ୍ଦିନୀ, ଜାଣିନଥିଲି।
ହେଇ ହେଇ ହେଇ, ଆଇଲା ଲୋ ଆଇଲା, ହଲଚଲ ମାଇଲା, ଯାତ୍ରା ହଲଚଲ।
ତମେ ଇଏ କଣ କଲ ନନ୍ଦିନୀ? ମୋ ଠାରୁ ଏତେ ବଡ ପ୍ରତିଶୋଧ ନେଇଗଲ। ତମେ ତାକୁ ମାରି ମୋ ବଂଶ ବୁଡେଇ ଦେଲ ନନ୍ଦିନୀ, ତମେ ମୋ ବଂଶ ବୁଡେଇ ଦେଲ। ଆଉ ମତେ କାହିଁକି ଛାଡ଼ିଲ? ମାରିଦିଅ ମତେ, ମାରିଦିଅ, ମାରିଦିଅ। ମୁଁ ତମରି ହାତରୁ ମରିବାକୁ ଚାହେଁ। ଛି ନନ୍ଦିନୀ, ଛି। ତମ ଭିତରେ ଗୋଟାଏ ପାଷାଣୀ ହୃଦୟ ଥିଲା ବୋଲି ମୁଁ ଜାଣିନଥିଲି ନନ୍ଦିନୀ, ଜାଣିନଥିଲି। ନନ୍ଦିନୀ, ମାରିଦିଅ ମତେ, ମାରିଦିଅ, ମାରିଦିଅ ମତେ। ରାତି ପାହିବା ଆଗରୁ, ଲୋକମାନେ ସମସ୍ତେ ଜାଣିବା ପୂର୍ବରୁ ଝିଅର ଡେଡ୍ ବଡିକୁ ଆମେ ମଶାଣିକୁ ନେଇଯିବା। ହେ ଅଭୟ ରଣସିଂ ଦିନେ ଶହେ ଶହେରେ ଖେଳ କରୁଥିଲା। ଏ ଗାଁର ନ୍ୟାୟ ନିଷ୍ପତ୍ତି ତାରି ଇଶାରାରେ ଚାଲୁଥିଲା। ହେଲେ ଅଭୟ ରଣସିଂ ଆଜି 100 ମାର୍କରୁ ରଖିଛି 0, 0। ଏ ଅଭୟ ରଣସିଂ ଆଜି ହାରି ଯାଇଛି, ହାରି ଯାଇଛି। ଦୁନିଆ ଆଖିରୁ ସେ ହାରି ଯାଇଛି। କିନ୍ତୁ ଆପଣମାନେ ତ ଜିତି ଯାଇଛନ୍ତି। ଆପଣମାନେ ମୋ ହୃଦୟକୁ 100ରୁ 100 ଜିତିଛନ୍ତି ଆପଣମାନଙ୍କ ଅଜସ୍ର ଭଲ ପାଇବା ଦେଇ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଏଇ ଭଲ ପାଇବା ଏମିତି ଜାରି ରହୁ ଆଉ ଆମ କାର୍ଯ୍ୟକ୍ରମ ଯାତ୍ରା ହାଲଚାଲ ଏମିତି ଜାରି ରହୁ। ନମସ୍କାର, ମୁଁ ବୁଲେଟ ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଯାତ୍ରା ହାଲଚାଲ। ଦର୍ଶକ ବନ୍ଧୁ, ଯାତ୍ରା ଆଦର୍ଶ ଅପେରା ଆରମ୍ଭ କରିଛି ଭକ୍ତାଧୀନ ଭଗବାନ। ସାବିତ୍ରୀ ମହାରଣାଙ୍କ ରଚିତ, ବିଜୟ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏହି ନାଟକ ଭକ୍ତାଧୀନ ଭଗବାନ ଭକ୍ତ ହାଡ଼ିଦାସଙ୍କ ଜୀବନୀ ଉପରେ ଆଧାରିତ। ଆସନ୍ତୁ ନଜର ପକାଇବା ଭକ୍ତାଧୀନ ଭଗବାନ ଆମର ସୁପରହିଟ୍ ଯାତ୍ରାରେ। ଉତ୍କୃଷ୍ଟ କଳାର ଦେଶ ଉତ୍କଳ କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ସମାଜକୁ ସଠିକ୍ ମାର୍ଗରେ ପରିଚାଳନା। ପ୍ରଥମ ଦୃଶ୍ୟ ଆରମ୍ଭ ହୁଏ ଦେବକୀଙ୍କ ଦୃଶ୍ୟ। ଆତ୍ମହତ୍ୟା କରିବା ପାଇଁ ଧାଇଁ ଆସନ୍ତି ଦେବକୀ। ଏଇ ବରଗଛ ମୂଳେ ପଡ଼ିଥିବା ପତ୍ର ଗୋଟେଇ ମୋ ଜୀବନ ବଞ୍ଚିଛି, ହେଲେ ଆଜି ଏଇ ବରଗଛ ମୂଳରେ ମୁଁ ମରିବି।
ମୋର କେହି ପୁତ୍ର ସନ୍ତାନ ହେଲେ ନାହିଁ। ଏ ଜୀବନ ରହିବା ଯାହା, ନ ରହିବା ତାହା। ଏହିସବୁ ଦୃଶ୍ୟକୁ ଦେଖି ଅଚ୍ୟୁତାନନ୍ଦ ପହଞ୍ଚିଛନ୍ତି, ବିଭିନ୍ନ ହିତ ଉପଦେଶ ଦେଇଛନ୍ତି।
ରହିଯା।
ଅଚ୍ୟୁତାନନ୍ଦ ଭୂମିକାରେ ଅଭିନୟ କରୁଛନ୍ତି ଦୈତାରୀ ପଣ୍ଡାଙ୍କ ପୁଅ ଜଗା ପଣ୍ଡା।
ନା ମା, ଏ ବଟ ବୃକ୍ଷରେ ଆତ୍ମହତ୍ୟା କରି କଳଙ୍କ ଲଗାନା। ଏ ବଟ ଆତ୍ମାହୁତିର ବଟ ନୁହେଁ, ଏ ବଟ ଆତ୍ମଜ୍ଞାନର ବଟ। ଏ ବୃକ୍ଷ ଯବନିକାର ବୃକ୍ଷ ନୁହେଁ, ଏ ବୃକ୍ଷ ଜୀବଦାନର ବୃକ୍ଷ। ଏ ବଟର ମାହାତ୍ମ୍ୟ ଅନେକ ମା। ଏ ବଟ ଯୁଗାନ୍ତକାରୀ ବଟ। ଏ ଶ୍ରୀକ୍ଷେତ୍ରରେ କଳ୍ପ ବଟ, ନେମାଳ ବଟ, ଆଉ ଏ ଛତିଆ ବଟ ସବୁ ସମାନ ମା, ସବୁ ସମାନ।
ଦେବକୀ କାକୁତି ମିନତି ହେଲେ, ପ୍ରଭୁ, ଆପଣ ଚାହିଁଲେ ମୋ କୋଳ ପୂରି ଉଠିବ।
ଯିଏ ଯାହା ମନାସିଛି ମା, ସବୁ ପାଇଛି।
ମିଛ, ସବୁ ମିଛ।
ମା, ତମେ କାହାକୁ କଣ କହୁଛ?
ଥାଉ ରାମଦାସ, ଥାଉ।
ଏଇ ବରଗଛ ମୂଳକୁ ତ ମୁଁ ଅନେକ ଥର ପତର ଗୋଟେଇବାକୁ ଆସିଛି, ପତର ଗୋଟେଇଛି, ତାରି ଗଛ ଛାଇରେ ବସିଛି, ଭାଗ୍ୟକୁ ନିନ୍ଦି ଆଖିରୁ ଲୁହ ଗଡ଼େଇଛି, ପୁତ୍ର ସନ୍ତାନ ପିଲା ମନାସିଛି। ହେଲେ
ହେଲେ ଅଟକି ଗଲ କାହିଁକି ମା? କୁହ, ପୁତ୍ର ସନ୍ତାନ ଜାତ ହେଇନାହାନ୍ତି?
ହେଇଛନ୍ତି, ଜଣେ ହେଲେ ବି ବଞ୍ଚିଲେନି।
ଏସବୁ କପାଳ ମା, କପାଳ ଲିଖନ କେ କରିବ ଆନ। ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କଲେ ଜନ୍ମ ଜନ୍ମାନ୍ତରେ ରୋଗ ଶୋକ ଭୋଗ କରିବାକୁ ପଡ଼ିଥାଏ ମା। ଆମେ ସେଥିରୁ ବଞ୍ଚିତ ହୁଅନ୍ତେ କିପରି?
ମତେ ଖାଲି ଏତିକି କୁହନ୍ତୁ, ଆଜୀବନ ମୋ କୋଳ ପୂର୍ଣ୍ଣ ହବ କି ନାହିଁ?
ମା, ଗୁରୁଦେବ ଥରେ କହିଦେଲେ ପରା ତମର କାକ ବନ୍ଧିଆ ଦୋଷ ଅଛି, ଆଉ ପୁଣି ଆଉ।
ଏ କଥା କଣ ସତ ବାବା? ଏ କଥା ଯଦି ସତ, ଦିଲ କାହିଁକି?
ଅଚ୍ୟୁତାନନ୍ଦ ଶେଷରେ କହିଲେ, ଯା ମା, ତୋ କୋଳରେ ପୁଅ ହସିବ, ଆନନ୍ଦରେ ଘରକୁ ଫେରିଯା।
ଯା ମା, ଏବେ ଆନନ୍ଦରେ ଘରକୁ ଫେରିଯା। ଯା, ତୋର କୋଳ ଅବଶ୍ୟ ପୂର୍ଣ୍ଣ ହବ ମା, ତୋର କୋଳ ଅବଶ୍ୟ ପୂର୍ଣ୍ଣ ହବ। ଯା ମା।
ପୌରାଣିକ କାହାଣୀକୁ ପୁଣି ଫେରିବେ ବୋଲି ଆଶା ରଖିଛନ୍ତି ନାଟକର ନିର୍ଦ୍ଦେଶକ ବିଜୟ ପଟ୍ଟନାୟକ।
ତମରି କଥା ମାନି ମୁଁ ଆଜି ଯାଉଛି, ହେଲେ ତମ କଥା ଯଦି ସତ ନ ହୁଏ, ଏଇ ବରଗଛରେ ଦଉଡ଼ି ଦେଇ ମୁଁ ଆତ୍ମହତ୍ୟା କରିବି। ହଁ, ଆତ୍ମହତ୍ୟା କରିବି।
ଭକ୍ତାଧୀନ ଭଗବାନ ତାର ଅନ୍ତର୍ନିହିତ କାହାଣୀ ହେଲା ସନ୍ଥ ହାଡ଼ିଦାସଙ୍କ ଜୀବନୀ ଆଧାରିତ। ଏ ଓଡ଼ିଆ ମାଟିରେ ନାଟକ ଚାଲିଛି, ମଞ୍ଚ ବରାବର ଜୀବିତ ରହିଛି, କିନ୍ତୁ ଦାସକାଠିଆ, ପାଲା, ଘୁଡ଼ିକି, ଢଣକୋଇଲା ଏସବୁ ମୁକ୍ତ ମଞ୍ଚରେ ଆମେ ଦେଖି ଆସିଛୁ। ସମୟ ଆସିଲା ଅଂଗ୍ରେଜୀମାନଙ୍କର ପ୍ରଭାବରେ ତାଙ୍କୁ ଅନୁକରଣ କରି ଆମେ ଚେଷ୍ଟା କଲେ ସେଇ ପ୍ରକାର ହେଇଯିବା ପାଇଁ। ତେଣୁ କ'ଣ କଲେ ନା, ଗୋଟେ ରୁଦ୍ଧ କୋଠରୀ ଭିତରେ ଆମେ ନାଟକ ପରିବେଷଣ କରି ନିଜେ ଆମେ ଯେମିତି ରୁନ୍ଧି ହେଇଗଲେ, ଶ୍ୱାସ ରୁଦ୍ଧ ହେଲା ବାଗିଆ ଆମକୁ ଅନୁଭବ ହେଲା।
ଏ କଣ? ପ୍ରବେଶ ମାତ୍ରକେ ମୋହି ଚାଲିଗଲେ ଦେବତା ଗଣ କିମ୍ବା ରୁଷ୍ଟ ହୋଇ। କି ହୋଇଲା ତାଙ୍କର? କିମ୍ବା ଗଲେ ବାହୁଡ଼ି ଅମର ମଣ୍ଡଳୀ। ହଏ, ଅବା ରୁଷ୍ଟ ହୋଇ ମୋ ଉପରେ? ନା,
ପର ମୁହୂର୍ତ୍ତରେ ସମସ୍ତେ ଚିନ୍ତା କଲେ ଯେ ନାଇଁ, ଆମର ସେଇ ପରମ୍ପରା, ସେଇ ଐତିହ୍ୟ, ସେଇ ଓଡ଼ିଆର ଯେଉଁ ମାଟିର ବାସ୍ନାକୁ ନେଇ ଆମେ ପୁଣି ମୁକ୍ତ ମଞ୍ଚ କରିବୁ। ବର୍ତ୍ତମାନ ବି ସେ ବେଳ ହେଇ ଆସିଯାଇଛି। ଆମେ ଚେଷ୍ଟା କରୁଛୁ ମୁକ୍ତ ମଞ୍ଚ ନା ଚାକଚକ୍ୟର ଷ୍ଟିଲ୍ ସେଟ୍ ଦରକାର ନାହିଁ, ଅତିରଞ୍ଜିତ ଆଲୁଅର ଦରକାର ନାହିଁ, ଯେତେ କମ୍ରେ ହେଇପାରିବ ଆଦର୍ଶ ଅପେରା ନାଟକ କରିବ। କେଉଁମାନଙ୍କୁ ନେଇ ନା ମଞ୍ଚରେ ହଜିଯାଉଥିବା ଯେଉଁ ସବୁ କାହାଣୀ, ଯେଉଁ ସବୁ ନାଟକ, ତାକୁ ପୁନରୁଦ୍ଧାର କରିବା।
ରକ୍ତ, ରକ୍ତ, ରକ୍ତ ଦବ ଏଇ ଜଗନ୍ନାଥ। ମାନବର ରକ୍ତ ପୁଣି ଦବ ଏଇ ଜଗନ୍ନାଥ। ଖର୍ପରତ କରିବ ପୂରଣ ଏଇ ଦାରୁ ବ୍ରହ୍ମ ଜଗନ୍ନାଥ। ନାଇଁ, ସିଏ ଗୋଟାଏ ଶଠ, ସେ ଗୋଟାଏ ପ୍ରତାରକ। ସେ କେବେ ହେଲେ କାହାର ଆଶା ଏପର୍ଯ୍ୟନ୍ତ ପୂରଣ କରିନାହିଁ।
ଆମେ ଚେଷ୍ଟା କରୁଛୁ ଯେ ଯେଉଁ କାହାଣୀ ହଜିଯାଇଛି, ଯେଉଁ ପରମ୍ପରା ଆସ୍ତେ ଆସ୍ତେ ଲିଭିଯିବାକୁ ବସିଲାଣି, ଯେଉଁ ମାଟିର ବାସ୍ନା ଏଇ ନାକ ପର୍ଯ୍ୟନ୍ତ ଆଉ ଆସିପାରୁନାହିଁ, ତାକୁ ପୁଣି ପୁନରୁଦ୍ଧାର କରିବା ପାଇଁ ଆମର ଚେଷ୍ଟା। ମୋର ଆଶା ଏ ନାଟକ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ଏ ବିଶ୍ୱ ପରିବର୍ତ୍ତନଶୀଳ। ସମୟର ସ୍ରୋତରେ ସବୁ କିଛି ବିଲୀନ ହେଇଯିବା ଉଚିତ। ନୂତନ ବିଶ୍ୱ ସୃଷ୍ଟି ହେବା ଆବଶ୍ୟକ। ଯଦି ଏ ଯୁଗର ପରିବର୍ତ୍ତନ ନ ଘଟିବ, ତେବେ ଆଗାମୀ ଯୁଗର ପରିକଳ୍ପନା ଅସମ୍ଭବ ହେଇଯିବ।
ଆମର ଯାହା ଥିଲା ଓଡ଼ିଶୀ, ଛାନ୍ଦ, ଚୌପତି, ଭଜନ, ଜଣା, ସେଇ ସଂସ୍କୃତି, ସେଇ ପରମ୍ପରାରେ ଯାହା ଚଳି ଆସିଛି, ତାକୁ ନେଇ ଆମେ ନାଟକ ପ୍ରସ୍ତୁତ କରୁଛୁ। ତା ଛଡ଼ା ଖାଲି ସଙ୍ଗୀତ କଥା କହିଲେ ହେବ ନାହିଁ, ନୃତ୍ୟ ମଧ୍ୟ ଆମର ଗୋଟିପୁଅ ନାଚଠୁ ଆରମ୍ଭ କରିକି ଯାହା ସବୁ ଆଗରୁ ଚଳି ଆସିଥିଲା, ଆଜି ଆଉ ଦେଖିବାକୁ ମିଳୁନି, ତାକୁ ନେଇ ଆମେ ନାଟକ ପରିବେଷଣ କରୁଛୁ। ବାପା, ମା, ଝିଅ, ଭଉଣୀ ଏକାଠି ବସି ଦେଖିବା ଭାରି କଷ୍ଟ ଲାଗୁଛି, କହି ହେଉନି କି ସହି ହେଉନି। ତେଣୁ ଆମେ ପରମ୍ପରାକୁ ରଖିବୁ, ଆମ ସଂସ୍କୃତି, ଆମ ଧର୍ମ, ଆମ ନୀତି, ୟାକୁ ଆଖି ଆଗରେ ରଖିକିରି ଆମେ ନାଟକ ପରିବେଷଣ କରିବା ପାଇଁ ବଦ୍ଧପରିକର।
ଆଦର୍ଶ ଅପେରା ଫେରିଯାଇଛି ପୁରୁଣା ଯାତ୍ରା ପେଣ୍ଡାଲକୁ, ଆରମ୍ଭ କରିଛି ଆମ ସଂସ୍କୃତିର ଗୀତ ଆଉ ନୃତ୍ୟ। ଆସନ୍ତୁ ନଜର ପକାଇବା ଆଦର୍ଶ ଅପେରାର ଗୋଟିପୁଅ ନୃତ୍ୟ।
ଜଗନ୍ନାଥ ଦେଶର କଳା ସଂସ୍କୃତିର କଥା, ଏ ଉତ୍କଳ ମାଟିର ବୀର ପୁରୁଷଙ୍କ ଗାଥା।
ଜଗନ୍ନାଥ ଦେଶର କଳା ସଂସ୍କୃତିର କଥା, ଏ ଉତ୍କଳ ମାଟିର ବୀର ପୁରୁଷଙ୍କ ଗାଥା, ସାମାଜିକ ବାର୍ତ୍ତା ସହ ନୂଆ ଚିନ୍ତାଧାରା ନେଇ ଆସିଛି ତମର ଆମର ଓଡ଼ିଶା ମାଟିର ଆଦର୍ଶ ଅପେରା, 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 ଆଦର୍ଶ ଅପେରା।
ଦର୍ଶକ ବନ୍ଧୁ, ଯାତ୍ରା ଆଦର୍ଶ ଅପେରାର ଏଇ ଯେଉଁ ପ୍ରୟାସ, ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇ ପୁଣି ଥରେ ଯାତ୍ରା ମଞ୍ଚରେ ଗୀତ ନୃତ୍ୟର ପରିବେଷଣ, ସତରେ ଆମ ପିଲାଦିନଟା ଫେରିଆସୁନି? ଆଜ୍ଞା ହଁ, ଆପଣମାନେ ବି ଅନୁସନ୍ଧାନ କରନ୍ତୁ କେବେ କେଉଁଠି କେଉଁ ଦିନ ଆପଣଙ୍କ ଅଞ୍ଚଳରେ ଆଦର୍ଶ ଅପେରା। ଏବେ ଅନୁସନ୍ଧାନ କରନ୍ତୁ। ଗୋଟେ ଛୋଟ ବ୍ରେକ୍। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଯାତ୍ରାରେ 3 ଘଣ୍ଟାର ନାଟକ ଭିତରେ ଆପଣମାନେ ଦେଖିବାକୁ ପାଆନ୍ତି ଅନେକ ଗୀତ। ସେ ରୋମାଣ୍ଟିକ୍ ଥାଇପାରେ, ସ୍ୟାଡ୍ ସଙ୍ଗ୍ ଥାଇପାରେ, ପୁଣି ଟାଇଟଲ୍ ଗୀତ, କେତେବେଳେ ବାପ ପୁଅଙ୍କ ଭିତରେ ସମ୍ପର୍କର ଗୋଟେ ଗୀତ, କୁନି କୁନି ପିଲାମାନଙ୍କ ଭିତରେ ଜନ୍ମଦିନର ଗୀତ, ଏମିତି ଅନେକ ଗୀତ। ସେସବୁ ଗୀତର ଏକ ଅପୂର୍ବ ସମ୍ଭାର ସହିତ ଆମ ଯାତ୍ରା ହାଲଚାଲ ଆପଣମାନଙ୍କୁ ଭେଟି ଦେଉଛି ଯାତ୍ରାର ଗୀତ।
ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ। ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ। ସତ ମୁଁ କହୁଛି, ରାଣ ମୁଁ ଖାଉଛି, ସତ ମୁଁ କହୁଛି, ରାଣ ମୁଁ ଖାଉଛି, ତୋ ବିନା ମୁଁ ନାଇଁ ରେ। ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ। ଶଙ୍ଖ ତୁ ଫୁଙ୍କିଲେ ପ୍ରିୟା ସକାଳ ଆସେ, ଦୀପ ଦେଲେ ଚଉରାରେ ଜହ୍ନ ପୁଣି ହସେ। ସତ ମୁଁ କହୁଛି, ତରାଣ ଖାଉଛି, ସତ ମୁଁ କହୁଛି, ତରାଣ ଖାଉଛି, ମୋ ସ୍ୱପ୍ନ ତୋ ପାଇଁ ରେ। ମୋ ଛାତିରେ, ମୋ ଛାତିରେ ତୁ ଅଛୁ, ତୁ ଥିବୁ ସାଥିରେ, ତୁ ଅଛୁ, ତୁ ଥିବୁ ସାଥିରେ।
ଦର୍ଶକ ବନ୍ଧୁ, ସମସ୍ତଙ୍କ ଜୀବନରେ ଥରେ ଅଧେ ଖରାପ ସମୟ ଆସିବା ନିହାତି ଜରୁରୀ, କାହିଁକି ନା ଖରାପ ସମୟ ଆସିଲେ ଜଣାପଡ଼େ ପର ଭିତରେ ଆପଣାର କିଏ ଆଉ ଆପଣାର ଭିତରେ ପର କିଏ। ମୋର ବୋଧେ ବର୍ତ୍ତମାନ ଖରାପ ସମୟ ଆସିଗଲାଣି, କାହିଁକିନା ଆପଣଙ୍କଠୁ ବିଦାୟ ନେବାର ସମୟ ଆସିଗଲାଣି। କିନ୍ତୁ ଭୁଲିଯିବେନି ଦର୍ଶକ ବନ୍ଧୁ, ଆପଣାର ଭିତରେ ପରଟିଏ ନୁହଁ, ପର ଭିତରେ ଆପଣାର ମଣିଷ ବୁଲେଟ ମହାନ୍ତି ଆଜି ବିଦାୟ ନେଉଛି ଆପଣମାନଙ୍କଠାରୁ।
ନମସ୍କାର।